ଜୟ ଜଗନ୍ନାଥ ଗାଇସ୍, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ବାରିପଦା ରଥ। ଆଜି ହେଉଛି ବାହୁଡ଼ା ରଥ। ତ ଗତକାଲି ଆମ ପୁରୀଠାରେ ଥିଲା, ଆଜି ହେଉଛି ଆମ ବାରିପଦାଠାରେ ବାହୁଡ଼ା ରଥ ହେଉଛି। ତ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ବାହୁଡ଼ା ରଥ ଯାତ୍ରା ଦେଖେଇବି। ତ ବର୍ତ୍ତମାନ ପହଞ୍ଚି ଯାଇଛି। ତ ଟିକେ ଟିକେ ବର୍ଷା ଦେଉଛି, ବର୍ଷା ପାଣି ରଥ ଟାଣିବା ବହୁତ ମଜା। ତ ଦେଖିବି ବହୁତ ଭକ୍ତ ଆସିଛନ୍ତି। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ଆସି ସେପଟେ କ୍ରାଉଡ଼ ହେଇଯାଇଛି, ତ ସେପଟେ ଭିତରକୁ ଯାଇ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣ ଗାଇସ୍ କଣ୍ଟିନ୍ୟୁ ଥାନ୍ତୁ। ମୁଁ ଆଉ ମୋ ସାଙ୍ଗ, ଏ ଗୋଟେ ସାନ ଭାଇ ଆସିଛି, ତ ହାଇ ଟିକେ କହିଦେ। ଏଇଟା ଗୋଟେ ମୋ ସାଙ୍ଗ ଆସିଛି, ତ ଏଇଟା ଗୋଟେ ହାଇ କହିଦେ ଟିକେ। ହାଇ। ତ ଗାଇସ୍, ଆପଣ କଣ୍ଟିନ୍ୟୁ ଥାନ୍ତୁ। ହଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଛୁ ବର୍ତ୍ତମାନ କେତେ ଭିଡ଼ ହେଇଯାଇଛି। ସେପଟେ କେମିତି ଏନ୍ଜୟ କରୁଛନ୍ତି ଆମର ରଥରେ ଦେଖିପାରୁଥିବେ। ସେପଟେ ଏପଟେ ଦେଖନ୍ତୁ, ପୁରା ଭକ୍ତଙ୍କ ପୁରା ଭିଡ଼। ଏପଟେ ମା ସୁଭଦ୍ରାଙ୍କୁ ଟଣା ହେଉଛି। ଏପଟେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଟାଣି ଟାଣି ଆଣୁଛନ୍ତି ତାଙ୍କୁ। ତ ଗାଇସ୍, ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ ଗାଇସ୍, ପୁରା ଏନ୍ଜୟ ଚାଲିଛି। ଛାତ ଉପରୁ ଲୋକ ଦେଖୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ କେତେ ଭିଡ଼ ଅଛି। ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଟଣା ହେଉଛି। ତ ପଛପଟେ ଦେଖିପାରୁଥିବେ, ମା ସୁଭଦ୍ରାଙ୍କ ରଥ ଟଣା ହେଉଛି। ଜଗନ୍ନାଥଙ୍କୁ ଆଗ ଟାଣିକି ଆଗ ପହଞ୍ଚେଇ ଦିଆହେଇଛି। ତ ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି, ଭକ୍ତ କେତେ ଦେଖିପାରୁଥିବେ, ଚାରିପଟେ ପୁରା ଭକ୍ତ ହିଁ ଭକ୍ତ। ଏପଟେ ଦେଖନ୍ତୁ, ଆମର ରଥ ଟଣା ଚାଲିଛି ମାତା ସୁଭଦ୍ରାଙ୍କୁ। ତ ଆପଣମାନଙ୍କୁ ଦେଖାଉଛି, ଆପଣ ଥାନ୍ତୁ। ପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କୁ ପହଞ୍ଚେଇ ଦିଆହେଇଛି। ବର୍ତ୍ତମାନ ଆମର ପ୍ରଭୁ ଜଗନ୍ନାଥଙ୍କୁ ଟାଣିକି ପହଞ୍ଚା ହେଇଛି। ଦେଖିପାରୁଥିବେ ପଛପଟେ ପ୍ରଭୁ ଜଗନ୍ନାଥ ସେପଟେ ଅଛନ୍ତି। ତ ମାତା ସୁଭଦ୍ରାଙ୍କୁ ରଥାବାଟ ଟଣା ହେଇଛି ଆଉ ପ୍ରଭୁ ବଳଭଦ୍ରଙ୍କୁ ବର୍ତ୍ତମାନ ଟଣା ହେବ। ତ ଦେଖିପାରୁଥିବେ ଏପଟେ, ତଥାପି ଏପଟେ ଦେଖନ୍ତୁ ଭକ୍ତ ଆସିଛନ୍ତି।
ଏପଟେ ଦେଖିପାରୁଥିବେ ଏପଟେ ତ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଆସିକି ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ଆମର ବାରିପଦାର ଜଗନ୍ନାଥ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ। ଦେଖିପାରୁଥିବେ, ବର୍ତ୍ତମାନ ଦୋଳି ପାଖକୁ ଆସିଛି। ଏଇଟା ଦେଖିପାରୁଥିବେ ପଛପଟେ ଦୋଳି। ତ ବହୁତ ଦିନ ପରେ ଗୋଟେ ସାଙ୍ଗ ଦେଖା ହେଇଛି। ଏଇଟା ଦେଖିପାରୁଥିବେ, ଟିକେ ହାଇ କରିଦିଅ। ଏଇଟା ହେଉଛି ମୋ ସାଙ୍ଗ। ଏପଟେ ଗୋଟେ ଆମର ସାଙ୍ଗ ଅଛି, ଏପଟେ କ୍ୟାମେରାମ୍ୟାନ୍ ଯିଏକି ସେ ଉଠାଉଛନ୍ତି। ତ ଗାଇସ୍, ଏପଟେ ଦେଖନ୍ତୁ ଦୋଳି ପୁରା କ୍ରାଉଡ୍ ଚାଲିଛି ପୁରା। ଦେଖନ୍ତୁ ପୁରା ଚାରିପଟେ। ତ ଏଇ ସାଇଡ଼ରେ ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ପୁରା ଭଲ କି ଦେଖାଉଛି। ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ସବୁଠୁ ବଡ଼ ଦୋଳିଟା। ଏପଟେ ବି ଅଛି ଯୋଉଟାକି। ଗାଇଜ୍, ଦେଖନ୍ତୁ, ଏପଟେ ବ୍ରେକ୍ ଡ୍ୟାନ୍ସଟା ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଯିବ। ଏପଟେ ଆମର କ'ଣ କୁହନ୍ତି ଏଇଟା, ଡାଇନୋସରଟା ଉପରେ ଯୋଉ ଚାଲିଛି, ଏଇଟା ଦେଖନ୍ତୁ। ଟ୍ରେନଟା ଭାଇ, ସରି, ଟ୍ରେନଟା। ତ ଏପଟେ ପୁରା ଜୋରଦାରିଆ ଚାଲିଛି ଭାଇ, ଦେଖନ୍ତୁ। ତ ଏଇ ପିଲାଟାକୁ କହୁଛି ଚଢ଼ିବା ଚାଲ, ସିଏ ତ ଡରେ ଭାଇ, ନାଇଁ ନାଇଁ କହୁଛି। ଆପଣଙ୍କ ସାମ୍ନାରେ ସିଏ କହୁଛି ଡରୁନି। ଗାଇସ୍, ଦେଖନ୍ତୁ ପୁରା ଏଇନା ଆପଣମାନେ ଭଲ ବି ଦେଖିପାରିବେ। ଦେଖନ୍ତୁ ଗାଇସ୍, ଏଇଟା ବଡ଼ ଦୋଳିଟା। ତାପରେ ଏପଟେ ବ୍ରେକ୍ ଡ୍ୟାନ୍ସ। ଏଇଟା ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ। ଏପଟେ ଆମର ଟ୍ରେନ୍ ଚାଲିଛି। ଏପଟେ ଦେଖନ୍ତୁ guys, train.
Dragon train.
Dragon train ଏଇଟା ଦେଖନ୍ତୁ ଗାଇସ୍। ଏଇଟା ଏପଟେ ଛୁଆମାନଙ୍କର କାର ଗାଡ଼ି ଏଇଟା। ଏପଟେ ଦେଖନ୍ତୁ, ବରକନ୍ୟା ଭିତରେ ଅଛନ୍ତି।
Okay bye.
ଓ ନୋ!
ଇମ୍ପୋର୍ଟାଣ୍ଟ ନୋଟିସଟା ଗୋଟେ ଜୁମ୍।
ଗାଇସ୍, ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଖନ୍ତୁ।
ଟିକେ ପଢ଼ିଦବ।
ଟିକେ ପଢ଼ିଦେବ ଗାଇସ୍। ଦେଖନ୍ତୁ, ଡ୍ରାଗନ ଟ୍ରେନଟା ବହୁତ ସ୍ପିଡରେ ଆସୁଛି। ଦେଖନ୍ତୁ ଗାଇସ୍, ପୁରା ସ୍ପିଡ ବର୍ତ୍ତମାନ।
ଛୁଆମାନଙ୍କ ଟ୍ରେନଟା ଉଠି ଦେଖା।
ଏଇଟା ଗାଇସ୍ ଦେଖନ୍ତୁ, ଠିଆ ହେଇଛୁ ଦୋକାନରେ ଗୋଟେ ଆମର ଏଇଟା ଆଇଟମ୍। ଦେଖନ୍ତୁ ଏପଟେ, ଏଇଟା ବର୍ତ୍ତମାନ ଖାଇବୁ ବୋଲି ଏଇଟା ଭାଇ ଏପଟେ ବନାଉଛନ୍ତି। ଏଇଟା ଦେଖିପାରୁଥିବେ ଏଇଟା। ତ ବର୍ତ୍ତମାନ ଖାଇବୁ ଆମେ। ମେଳା ଟିକେ ବୁଲି ବୁଲି ଥକିଗଲୁ, ତ ସେଥିପାଇଁ ଏଠି ଟିକେ ଠିଆ ହେଇଛୁ। ତ କିଛି ଖାଇବୁ, ପାଟିରେ କିଛି ପଡ଼ୁନି। ସେପଟେ ଭାଇମାନେ ପାଣି ପିଉଛନ୍ତି, ସାଙ୍ଗମାନେ। ତ ଦେଖନ୍ତୁ ପ୍ରୋସେସ୍ କେମିତି ବନା ହେଉଛି। ଏଠି ସବୁ ପ୍ରକାର ଆଇଟମ୍ ମିଶୁଛି। ସୁଲା ଅଛି ଏଠି, ବୁଟ ଅଛି, ଏପଟେ ବାଦାମ ଅଛି, ମିକ୍ସଚର୍ ଫିକ୍ସଚର୍ ସବୁ ଅଛି। ତ ଏପଟେ ମଉସା କରୁଛନ୍ତି, ଦେଖନ୍ତୁ ଏପଟେ। ଗାଇଜ୍, ଦେଖନ୍ତୁ, ରେଡ଼ି ହେଇଗଲା ଏଇଟା। ଦେଖନ୍ତୁ, ଏପଟେ ୟା ଖାଉଛି, ପଚାରିବା କେମିତି ଲାଗୁଛି। ଭାଇ, କେମିତି ଲାଗୁଛି?
ତେଲିଆ ତେଲିଆ।
ତେଲିଆ ତେଲିଆ, ମସ୍ତ ଲାଗୁଛି।
ମସଲା ମସଲା ଆଉ।
ମସଲା ମସଲା। ଦେଖିବା ମୁଁ ଟେଷ୍ଟ କରେ କେମିତି ଲାଗୁଛି ଏଇଟା। ମୋ ଭାଗ ତ ଆସିଯାଇଛି। ତ ଚାଲନ୍ତୁ, ମୁଁ ଖାଇସାରେ। ବର୍ତ୍ତମାନ ଆମେ ମେଳାରୁ ବୁଲିକି ଆସିଲୁ। ତ ମେଳାରେ ବହୁତ ଏନ୍ଜୟ କଲୁ। ରଥ ତ ଆମେ ଟାଣିଲୁନି, କାହିଁକିନା ବହୁତ ଭିଡ଼ ଥିଲା। ଟାଣିବୁ ଭାବୁଥିଲୁ, ଯଦି ମୁଁ ଟାଣିଥାନ୍ତି ବ୍ଲଗିଂ କରିପାରିନଥାନ୍ତି, ସେଥିପାଇଁ ମୁଁ ଟାଣିଲି ନାହିଁ। କିନ୍ତୁ ଦଉଡ଼ି ମୁଁ ଧରିଥିଲି। ତ ଆମର ବାରିପଦା ରଥ ଆଜି ହେଉଛି ଫାଷ୍ଟ ବାହୁଡ଼ା ରଥ। ତ କାଲି ଆହୁରି ହେବ। ଆଜି ହେଉଛି ଆମର ପ୍ରଭୁ ଜଗନ୍ନାଥ ଆଉ ମାତା ସୁଭଦ୍ରାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପୁରା ପହଞ୍ଚାଇ ଦେଇଛନ୍ତି ମନ୍ଦିର ପାଖକୁ, ଆଉ ଆମ ମାତା ସୁଭଦ୍ରାଙ୍କୁ ଅଧା ବାଟରେ ରଖିଛନ୍ତି। କାଲି ସେଇଟା ପୁଣି ଟଣା ହେବ, ତାଙ୍କୁ ପୁରା ମନ୍ଦିର ପର୍ଯ୍ୟନ୍ତ ନିଆଯିବ, ତାପରେ ପ୍ରଭୁ ବଳଭଦ୍ରଙ୍କୁ ନିଆଯିବ। ତ ଏଇଭଳି ଥିଲା ଆଜିକା ବ୍ଲଗ୍ଟି। ଆଜିକା ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଆଉ ଆପଣ ଆଜି ବାହୁଡ଼ା ରଥରେ ଯାଇଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।